ଖୋଲିଲା 4 ବର୍ଷ ତଳର ଡବଲ ମର୍ଡର ଫାଇଲ। ଅଡୁଆରେ ଅନୁପ ସାଏ। ଝାରସୁଗୁଡ଼ାରେ ଉଠାଇ ନେଇ ଛତିଶଗଡ଼ ପୁଲିସର ଜେରା। ରାଜ୍ୟ ପଣ୍ୟାଗାର ନିଗମ ଅଧ୍ୟକ୍ଷ ପଦ ସହ ବିଜେଡିରୁ ବିଦା କଲା ଦଳ। ରାଜନୀତିକ ଅପରାଧ ମୁକ୍ତ କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ବଡ଼ ପଦକ୍ଷେପ। ପ୍ରାର୍ଥୀ ହେବାର 72 ଘଣ୍ଟା ଭିତରେ ନିର୍ବାଚନ କମିଶନକୁ ଅପରାଧ ତଥ୍ୟ ଦେବେ ଦାଗୀ ନେତା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟରେ ସ୍ୱାଗତ କଲେ ନେତା। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ଶାସକ ଦଳକୁ ଘେରିବାକୁ ବିରୋଧୀଙ୍କ ରଣନୀତି। ବ୍ରହ୍ମପୁର ବସ୍ ଟ୍ରାଜେଡିକୁ ନେଇ ଟାର୍ଗେଟ ହେବ ଶକ୍ତି ବିଭାଗ। ମୁଖ୍ୟମନ୍ତ୍ରୀ କହିଲେ, ସବୁ ପ୍ରସଙ୍ଗରେ ସାମ୍ନା କରିବାକୁ ପ୍ରସ୍ତୁତ। 18ରେ ଆସିବ ବଜେଟ୍। ବ୍ରହ୍ମପୁର ବସ୍ ଟ୍ରାଜେଡି ପରେ ଆକ୍ସନ। 4 ଦିନ ପରେ ଗାଁରେ ସାଉଥକୋର ମରାମତି କାମ ତ୍ୱରାନ୍ୱିତ। ଶକ୍ତି ବିଭାଗ ଉପରକୁ ଦୋଷ ଠେଲିଲେ ପରିବହନ ମନ୍ତ୍ରୀ। ରାସ୍ତାରୁ ବିଦ୍ୟୁତ ଖୁଣ୍ଟି ହଟାଇବାକୁ ଶକ୍ତି ବିଭାଗ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଚିଠି। ଲାଲଗଡ଼ ପାଲଟିଲା ପୁଲିସ ଗଡ଼। ମାଓବାଦୀଙ୍କୁ ମାରିଦେବା ପରେ ମାଲକାନଗିରି ଯୋଡ଼ାମ୍ବରେ ପୁଲିସ ଛାଉଣି। ଚାଲିଛି ମଡେଲ ଭିଲେଜ କାମ, ବଦଳୁଛି ଗାଁର ନକ୍ସା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ମଠ ମନ୍ଦିର ପରେ ଫୋକସରେ ମସଜିଦ ଓ ଚର୍ଚ୍ଚ। ମୁଖ୍ୟମନ୍ତ୍ରୀଙ୍କ 16 କୋଟିର ଅନୁଦାନ ଘୋଷଣା ପରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଭିତରେ ଖୁସି। ରାଜନୀତି ସମୀକ୍ଷକ କହିଲେ, ଘୋଷଣା ପଛରେ ଥାଇପାରେ ଭୋଟ ପଲିଟିକ୍ସ। ପଛୁଆ ବର୍ଗ କମିଶନ ଗଠନ ପରେ ରାଜନୀତି। ସରକାରଙ୍କ ବିଳମ୍ବିତ ପଦକ୍ଷେପକୁ ବିରୋଧୀଙ୍କ ସମାଲୋଚନା। ସଫଳ କାର୍ଯ୍ୟାନ୍ୱୟନକୁ ନେଇ ଉଠାଇଲେ ପ୍ରଶ୍ନ। ମନ୍ତ୍ରୀଙ୍କ ଉତ୍ତର, ସରକାର ନେଇଛନ୍ତି ବଡ଼ ପଦକ୍ଷେପ।